संसार के लोग सिर्फ परेशानी के अलावा और क्या बोलेगा, मगर जो बोलना चाहिए वो कभी नहीं बोलते। व्यक्ति को, विश्व के हर व्यक्ति को आत्म कल्याण की खोज करना चाहिए, ना कि पैसा, ऐश्वर्य है इसकी नहीं।
आप कितने समय इसे स्टैंडिंग पोजीशन में खड़े थे?
जब तक ये कार्यक्रम रहेगा, जितने दिन रात और दिन, उतने दिन ये हमारी तपस्या रहती है।
ଆଜି ସକାଳୁ ଆମର କଳସ ଯାତ୍ରା ଥିଲା ସାଧୁମାନଙ୍କ ଦ୍ୱାରା। ଯେଉଁ ସାଧୁ ସନ୍ଥମାନେ ସବୁ ଆସିଲେ, ସେମାନେ କଳସ ଯାତ୍ରା ସରିଲା। କଳସ ଯାତ୍ରା ପରେ ବର୍ତ୍ତମାନ ଆମର ଗୁରୁଗାଦିର ଅଗ୍ନି ସ୍ଥାପନ କରାଗଲା। ତାପରେ ଆମର ଯେତେ ସବୁ ନାଗା ସାଧୁମାନେ ଆସିଲେ, ସମସ୍ତଙ୍କ ଯଜ୍ଞ କୁଣ୍ଡ ଅବିକା ଜାଗୃତି ହେବ। ତାପରେ ଯଜ୍ଞ କର୍ମ ଆରମ୍ଭ ହେବ, ବିଧି ରୀତି ଅନୁସାରେ ପରିଚାଳନା ହେବ। ସନ୍ଧ୍ୟାବେଳୁ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯିବ।
କେତେ କଣ ସବୁ ବାବା ଆସିଛନ୍ତି, କୋଉ କୋଉ?
ବର୍ତ୍ତମାନ 200 250 ସାଧୁ ସନ୍ଥ ଆସିଛନ୍ତି। ତାପରେ 9 ଦିନ ପର୍ଯ୍ୟନ୍ତ ଅଛି। ତାପରେ ଏମିତି କେତେ ସାଧୁ ସନ୍ଥ ଏମିତି ଆସିବେ ଏବେ ଯିବେ, ରହିବେ, ଏମିତି ସବୁ ତାର ବ୍ୟବସ୍ଥା ଚାଲିବ।
ଯଦି ଦେଖିବା ଭକ୍ତମାନେ ପ୍ରଥମ ଦିନରୁ କେମିତି ଭକ୍ତମାନଙ୍କ ସମାଗମ,
ଆପଣ ତ ଦେଖୁଛନ୍ତି, ଆଉ ମୋତେ କିଛି କହିବାକୁ କିଛି ପଡ଼ିବ ନାହିଁ। ଭକ୍ତ ଏମିତି ଏମିତି ଆସିବେ ଏବଂ ଯିବେ, ତାଙ୍କ ଗହଳି ଏମିତି ଲାଗି ରହିବ। ଏ ତ ପ୍ରଥମ ଦିବସ ଆଜି, ଆସନ୍ତାକାଲି କେତେ ଭକ୍ତ ହେବେ, କ'ଣ ହେବେ, ତା ବି ଆମେ କିଛି କଳ୍ପନା କରିପାରିବା ନାହିଁ। କେତେ ସାଧୁ ହେବେ ତା ବି କିଛି କହିପାରିବା ନାହିଁ। କାରଣ ଯେହେତୁ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭ ମେଳା, ସମସ୍ତେ ଆସ୍ତେ ଆସ୍ତେ ଜାଣିସାରିଲେଣି। ତେଣୁ ଜାଣିସାରିଲେଣି, ଏ ସାଧୁମାନଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସିବେ, କେତେ କ'ଣ ଆସିବେ, ତାହା ଆମେ କିଛି କଳ୍ପନା କରିପାରିବା ନାହିଁ।
ପରିବେଶ କେମିତି ଦେଖୁଛନ୍ତି?
ପରିବେଶ ତ ଏଇ ଜନମୟ ଗହଳି ଭିତରେ ଆପଣମାନେ ଯେମିତି ପରିବେଶ ଦେଖୁଛନ୍ତି, ହୁଏତ ଆଜି ପ୍ରଥମ ଦିବସରେ ଏ ଯାହା ଦେଖିଛନ୍ତି, ହୁଏତ ବୋଧେ ଆସନ୍ତାକାଲି ବୋଧେ ଆଠରୁ ଆହୁରି ଅଧିକ ପରିବେଶ ଗହଳି ହେଇପାରେ।
ଏ ଯୋଉ ମାଙ୍କ ପୀଠ ଧ୍ୱନି ଲଗା ହଉଛି, ମନ୍ତ୍ର ଉଚ୍ଚାରଣ ହଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ପରିଣତ ହେଇଯାଇଛି, ସେ କେମିତି ଅନୁଭୂତି ଆପଣଙ୍କର?
ଯେହେତୁ ଆମେ ତାର ପରିଚାଳନା କରୁଛୁ, ଆମ ତ ତୁଣ୍ଡରେ କହିବା ଏଇଟା କିଛି ବଡ଼ ଆମ ନିଜର ଗର୍ବିଭୂତ ହେଇଯିବ। ତେଣୁ ସମସ୍ତେ ଯେଉଁଗୁଡ଼ାକ ଉତ୍ସାହିତ ସହକାରେ କହିବେ, ସେଇଟା ଶୋଭା ପାଇବ। ଯିଏ କରୁଛି ସେ କେବେ ତା ମୁଖରେ କହିବନି ନାଇଁ ମୁଁ ଭଲ କରୁଛି ବୋଲି। ଏବଂ ଜନତା ଜନାର୍ଦ୍ଦନ ଭକ୍ତମାନେ ଯେତେବେଳେ କହିବେ ନାଇଁ ଆମର ବିଶ୍ୱର ପ୍ରସିଦ୍ଧ ଓଡ଼ିଶାର ଭୁବନେଶ୍ୱରର ଏ ଖଣ୍ଡଗିରିର କୁମ୍ଭମେଳା ବହୁ ଆନନ୍ଦଦାୟକ ହେଉଛି ବୋଲି, ସେଇଟା ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ।
କଣ ଆସନ୍ତାକାଲିର କାର୍ଯ୍ୟକ୍ରମ ସବୁ ରହିଛି?
ଆସନ୍ତାକାଲିର କାର୍ଯ୍ୟକ୍ରମ ସୂର୍ଯ୍ୟ ପୂଜା ହେବ, ଘଟସ୍ଥାପନ ପୂଜା ହେବ, ଯେମିତି ବିଧିମତ ଅନୁସାରେ, ଯେମିତି ବୈଦିକ ନୀତି ଅନୁସାରେ ଯେମିତି କର୍ମ ହେବା କଥା କର୍ମ ହେବ। ତାପରେ ଯଜ୍ଞ କର୍ମ ହେବ। ଯଜ୍ଞ କର୍ମ ସନ୍ଧ୍ୟାବେଳକୁ ଆମର ମାଳିକାର ପ୍ରବଚନ ସବୁ ଅଛି ଖଣ୍ଡଗିରି ମହାତ୍ମ୍ୟ ଉପରେ।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.